ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧାନ୍ତ, ମୋର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି। ତ ଭିଡ଼ିଓଟି ବହୁତ ଶିଖିବାର ଭିଡ଼ିଓଟି ଆଜ୍ଞା। ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ ଭଗବାନ ଆଉ ପ୍ରଥମ ଭଗବାନ ତ ଉପରେ ଅଛନ୍ତି, ତ ତଳେ ଯେଉଁ ଦ୍ୱିତୀୟ ଭଗବାନ ଡକ୍ଟର୍ସ ମାନେ ଅଛନ୍ତି, ତ ସେମାନଙ୍କ ଉପରେ ଅଛି। ଆଉ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ସେ କେତେ କଷ୍ଟ କରୁଛନ୍ତି ଆଉ ରିସର୍ଚ୍ଚ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ କେଉଁ ଡିପାର୍ଟମେଣ୍ଟରେ କେଉଁ ଟପିକ୍ ଉପରେ ବିଷୟରେ ସେମାନେ ମିଟିଂ କରୁଛନ୍ତି, ଖାଲି ଓଡ଼ିଶା କି ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ବି କେଉଁ କେଉଁ ଦେଶରୁ ଡକ୍ଟର୍ସ ମାନେ ଆସିଛନ୍ତି, ତ ସେମାନେ କେଉଁ ଟପିକ୍ରେ ମିଟିଂଟି କରୁଛନ୍ତି, କ'ଣ ହେଉଛି ପ୍ରୋଗ୍ରାମଟି, ତ ଚାଲନ୍ତୁ ଆମେ ତାଙ୍କ ମୁହଁରୁ ଜାଣିବା। ତ ଡିଟେଲ୍ସ ମୁଁ ତ ତା ବିଷୟରେ ବେଶୀ କିଛି କହିପାରିବିନି, ଭୁଲ ହେଇପାରେ। ତ ସେଥିପାଇଁ ଆପଣ ଏବେ ଚାଲନ୍ତୁ, ଆମେ ଯିବା କେଉଁଠିକି ନା ଭୁବନେଶ୍ୱର। ତ ଚାଲନ୍ତୁ, ଏବେ ଆଉ ଲେଟ୍ କାହିଁକି କରିବା? ଆଜିର ବ୍ଲଗ୍ସଟି ବହୁତ ମସ୍ତ ଲାଗିବ, ଚାଲନ୍ତୁ। ଏବେ ଆସି ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ପହଞ୍ଚିଗଲି। ଆପଣମାନଙ୍କୁ ଦେଖାଉଛି, ସାମ୍ନା ଗେଟ୍ରେ ପଶିଲେ ଆମେ କେମିତି ପୁରା ସଜା ହେଇଛି, ପୁରା ପୋଷ୍ଟରରେ କେମିତି ସଜା ହେଇଛି ଦେଖିପାରୁଛନ୍ତି। ମେଡ଼ିସିନ ବ୍ରାଣ୍ଡ, ଭଲ ଭଲ ବ୍ରାଣ୍ଡ, କ'ଣ କ'ଣ ପୋଷ୍ଟର ଆପଣମାନେ ଦେଖିପାରୁଛନ୍ତି। ମେଡ଼ିକାଲ ଷ୍ଟୁଡେଣ୍ଟ ହେଲେ ନିହାତି ବୁଝିପାରିବେ ଆପଣମାନେ। ତ ନିହାତି ଦେଖନ୍ତୁ, ଏଇସବୁ ବ୍ରାଣ୍ଡ କେମିତି ଅଛି, କ'ଣ ପାଇଁ ଅଛି, କ'ଣ ଡିଟେଲ୍ସ ଭିତରକୁ ନ ଗଲେ ଆପଣମାନେ ବୁଝିପାରିବେନି। ତ ଶେଷ ଯାଏଁ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ଦେଖନ୍ତୁ। କିନ୍ତୁ ଯେଉଁ ସାମ୍ନାରେ ଯେଉଁ ପୋଷ୍ଟରରେ ଲେଖାଯାଇଛି, ଏଇ ଯେଉଁ ଦେଖନ୍ତୁ, ପୋସିକନ୍ 2023, ପୋସିକନ୍ 2023 କ'ଣ ଆଉ ଏ ଯେଉଁ କନଫରେନ୍ସ କ'ଣ ପାଇଁ ହେଉଛି, ତ କାହା ଉପରେ ହେଉଛି, ଡିଟେଲ୍ସ ଆମେ ଜାଣିପାରିବା ଭିତରକୁ ଗଲା ପରେ ଆପଣମାନେ ଜାଣିପାରିବେ। ତ ନିହାତି ଆପଣ ମାନେ ଆପଣ ୱେଟ୍ କରନ୍ତୁ, ଆପଣଙ୍କୁ ମୁଁ କନଫର୍ମ କରାଇଦେବି। ତ ଏଇ ଯେଉଁ କନଫରେନ୍ସଟି ହେଉଛି କ'ଣ ପାଇଁ, ପୋସିକନ୍ 2023 ଯେଉଁ ପ୍ରୋଗ୍ରାମଟି ହେଉଛି କ'ଣ ପାଇଁ ହେଉଛି, ତ ଦେଖନ୍ତୁ କେତେ ବ୍ରାଣ୍ଡ ବି ସବୁ ଅଛି, ପୋଷ୍ଟର ଅଛି। ଆପଣମାନେ ଭିତରକୁ ଚାଲନ୍ତୁ। ଯିଏ ଏଇ ଯେଉଁ ଅର୍ଗାନାଇଜ ସେକ୍ରେଟାରୀ ଯିଏ ଅଛନ୍ତି ଆମର ଓଡ଼ିଶାର ଡକ୍ଟର ଶକ୍ତି ପ୍ରସାଦ ଦାସ ସାର୍ଙ୍କୁ ଆମେ ପଚାରିବା, ତ ରିକ୍ୱେଷ୍ଟ କରିବା ଟିକେ ନିହାତି ଆପଣମାନଙ୍କୁ ବୁଝିବା ପାଇଁ ମୁଁ ନିହାତି ଆପଣଙ୍କ ପାଇଁ ରିକ୍ୱେଷ୍ଟ କରିବି। ତ ଚାଲନ୍ତୁ, ଆମେ ଶକ୍ତି ପ୍ରସାଦ ସାର୍ଙ୍କୁ ପଚାରିବା ନିହାତି। ଏବେ ଆଗେ ଟିକେ ଗେଟ୍ଟି ଦେଖିଦିଅନ୍ତୁ କେମିତି ସଜା ହେଇଛି। ଆଉ 10, 11, 12 ପ୍ରୋଗ୍ରାମଟି ଆପଣମାନେ ଡେଟ୍ ବି ଦେଖିପାରୁଛନ୍ତି, ଲେଖା ହେଇଛି। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ଭିତରକୁ ଗଲା ପରେ ସାର୍ଙ୍କୁ ଡାଇରେକ୍ଟ ପଚାରିବା, ଆପଣମାନେ ଶୁଣିବେ। ଚାଲନ୍ତୁ।
ମୁଁ ଡକ୍ଟର ଶକ୍ତି ପ୍ରସାଦ ଦାସ, ଏ ଯେଉଁ ଏଠିକାର ଯେଉଁ କନଫରେନ୍ସ ହେଉଛି ତାର ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ। ଆମର ଏଠି ଶିଶୁ ଅସ୍ଥିଶଲ୍ୟ ରୋଗ ବିଷୟରେ ଗୋଟେ ବଡ଼ ସମ୍ମିଳନୀ ହେଉଛି, ଯେଉଁଥିରେ ଭାରତ ଓ ଭାରତ ବାହାରୁ 10ଟି ଦେଶର ପାଖାପାଖି 30 ଜଣ, 350 ଜଣ ଡାକ୍ତର ଯୋଗ ଦେଇଛନ୍ତି। ସେମାନେ ଶିଶୁ ଅସ୍ଥିଶଲ୍ୟ ମାନେ ଛୋଟ ପିଲାଙ୍କର ଅସ୍ଥି, ମସଲ, ଯେତେ ପ୍ରକାର ରୋଗ ଅଛି, ଛୋଟ ପିଲାଙ୍କର ମୁଣ୍ଡର ରୋଗ ଯାହା ଯାହା ଅଛି, ସେ ବିଷୟରେ ସେମାନେ ସବୁ ବିଷୟରେ ଆଲୋଚନା କରୁଛନ୍ତି। ଆଉ ଦେଶ ବିଦେଶରୁ ଡାକ୍ତରମାନେ ସେମାନେ ତାଙ୍କ ଦେଶରେ କ'ଣ ଚିକିତ୍ସା ଦେଉଛନ୍ତି, କ'ଣ ଲାଭ ପାଉଛନ୍ତି, ସେମାନେ ଆମ ଦେଶର ଡାକ୍ତରମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି। England, America, Canada, Switzerland, Australia, Bangladesh, Sri Lanka, Nepal, Ethiopia, Mauritius, Bahrain, ଏସବୁ ଦେଶରୁ ଆସିଛନ୍ତି ଆମର ଡାକ୍ତରମାନେ। ସେମାନେ ଏଠି ବସି ଗୋଟେ ଆଲୋଚନା କରୁଛନ୍ତି, ଯାହାର ଆମ ଓଡ଼ିଶାରେ ଗୋଟେ ଅଛି ଶିଶୁ ଅସ୍ଥିଶଲ୍ୟ ସଂଘ, ସେମାନେ ଆକୁ ଅର୍ଗାନାଇଜ କରିଛନ୍ତି। ତାର ମୁଁ ଅର୍ଗାନାଇଜ ସେକ୍ରେଟାରୀ। ଏଥିରେ ଆମ ଓଡ଼ିଶାର ବହୁତ ଭଲ ଡାକ୍ତରମାନଙ୍କର ଜ୍ଞାନ ସେଥିରେ ବଢ଼ୁଛି। କାରଣ ଛୋଟ ପିଲାମାନଙ୍କର ଯେଉଁ ଅସ୍ଥିଶଲ୍ୟ ରୋଗ, ତାକୁ ଯଦି ଆମେ ପ୍ରିଭେଣ୍ଟ କରିବା, ସେଥିରେ ଆଉ ବଡ଼ ବଡ଼ ବେଳେ ପ୍ରୋବ୍ଲେମ୍ କିଛି ଆସିବନି। ତେଣୁକରି ବଡ଼ ବେଳେ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ଏବେ ପ୍ରିଭେନ୍ସନ୍ ଏଇ ଛୋଟ ଷ୍ଟେଜରେ ଅଳ୍ପ ଅଳ୍ପ କାମ କରି, ଏମିତି ରୋଗ ଅଛି ତାକୁ ଚିକିତ୍ସା କରିଦେବା, ବଡ଼ ହେଲେ ତାଥିରେ ବିଶେଷ କିଛି ଅସୁବିଧା ହେବନି। ସେ ଗୋଟା ଏକା ଡାକ୍ତରମାନଙ୍କୁ ଲାଭ ମିଳିବ। ଆଉ ସେଇଥିରେ ଆମର ନିଶ୍ଚିତ ଏଇ ଜ୍ଞାନଟା ପାଇଲେ ଆମ ଭାରତର ରୋଗୀ, ଛୋଟ ପିଲା ଯେଉଁମାନେ ଅସ୍ଥିଶଲ୍ୟ ରୋଗୀ ବା ଆମ ରାଜ୍ୟର ଅସ୍ଥିଶଲ୍ୟ ରୋଗୀ, ସେମାନେ ବହୁତ ଏଥିରେ ଲାଭବାନ ହେବେ।
ଏବେ ସାର୍ କ'ଣ କହିଲେ ଆପଣ ଡିଟେଲ୍ସ ବୁଝିପାରିଲେ। ସାର୍ଙ୍କ ମୁହଁରୁ ଡାଇରେକ୍ଟ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିଲି, ତ ଆପଣମାନେ ନିହାତି କିଛି ବୁଝିଥିବେ। ଚାଲନ୍ତୁ, ଏବେ ଦେଖିବା ଯେ ପ୍ରୋଗ୍ରାମ୍ କେଉଁଠି ହେବ। ପ୍ରୋଗ୍ରାମ୍ ଏ ଷ୍ଟଲ୍ ତ ଆପଣମାନେ ଦେଖିପାରୁଛନ୍ତି, ଏସବୁ ଷ୍ଟଲ୍ ଅଛି। ତ ଆପଣମାନଙ୍କୁ ଷ୍ଟଲ୍ ବି ପରେ ମୁଁ ଦେଖେଇବି ବୁଲେଇକି। ତ ଆପଣମାନେ ଏଣ୍ଡିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣଙ୍କୁ ସବୁ ଟିକି ନିଖି ଦେଖେଇବି, ଆପଣମାନେ ବୁଝିପାରିବେ। ମେଡ଼ିକାଲ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ନିହାତି ୟାକୁ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ ଆପଣମାନେ, ଷ୍ଟଲ୍ ଅଛି। ତ ଏପଟେ ଲେଫ୍ଟ ସାଇଡ଼୍କି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ପ୍ରୋଗ୍ରାମ୍ ହେବ। ତାପରେ ଏଇଠି ଦେଖନ୍ତୁ, ଏ ଭିତରେ ଓ ହେ ଏଇଠି ପ୍ରୋଗ୍ରାମ୍ ହେବ। ପ୍ରୋଗ୍ରାମ୍ ଭିଡ଼ିଓ ବି ଆପଣମାନେ ପାଇବେ, ମୁଁ ଲିଙ୍କ୍ ଦେଇଦେବି। Doctor and doctor YouTube channel, ଆପଣ ଫୁଲ୍ ଭିଡ଼ିଓ ପାଇବେ। ଡକ୍ଟର୍ସ ମାନେ ଦେଖନ୍ତୁ ଯାଉଛନ୍ତି।
ତ କେଉଁଠି ମାନେ କନଫରେନ୍ସ କେଉଁଠି ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ କନଫରେନ୍ସର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କନଫରେନ୍ସ କେତୋଟି ହଲ୍ର ଅଛି, ବହୁତ ହଲ୍ ଅଛି। ମୁଁ ଆପଣଙ୍କୁ କିଛିଟା କନଫରେନ୍ସ ହଲ୍ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି, କେମିତି କନଫରେନ୍ସ ସେମାନେ କରୁଛନ୍ତି, ସବୁ ଡକ୍ଟର୍ସ ମାନେ ବସିକି କେମିତି ତାଙ୍କ ଭିତରେ କେମିତି ଡିସ୍କସ୍ ହେଉଛି, କେମିତି ତାଙ୍କର ସବୁ ଟିକିନିଖି ଜିନିଷଟି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଚାଲନ୍ତୁ, ଆମେ ଯିବା ଏବେ କନଫରେନ୍ସ ହଲ୍। କନଫରେନ୍ସ ହଲ୍ରେ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି। ଚାଲନ୍ତୁ, କାହିଁକି ନା କନଫରେନ୍ସ ହଲ୍ ଆପଣ ଟିକେ ନ ଦେଖିଲେ ଆପଣ ବୁଝିପାରିବେନି। ତ ପ୍ରୋଗ୍ରାମଟି ଦେଖିବେ ଯଦି, ତାହେଲେ ମୁଁ ଚ୍ୟାନେଲର ଲିଙ୍କ୍ ଦେଇଛି, ତଳେ ଦେଖିବେ। ଚାଲନ୍ତୁ, ଏବେ ଯିବା କନଫରେନ୍ସ ହଲ୍କୁ, ଆପଣମାନଙ୍କୁ ଦେଖାଉଛି।
On the left side is extra-articular. The one on the right side is an osteochondral fracture. It's intra-articular. You can do a lot of things to it, do nothing, excise it, or fix it. Here we ended up fixing it. Even if they appear to be just cartilaginous fragments, it is better to fix them because they always have a thin layer of cartilage, just a single layer of osteocytes there. So even if they appear cartilaginous, it's better to fix if they are big fragments. And then you would stabilize the patella at the same time. So I would recommend doing reconstruction. And there are some reports to support that approach that if you're going to go in to fix a fracture, might as well do a MPFL reconstruction at the same time. This is a randomized controlled trial with the similar results that 35
ଏବେ ଗୋଟେ କନଫରେନ୍ସ ହଲ୍ ଦେଖିଲେ, ତ ଚାଲନ୍ତୁ ଆଉ ଗୋଟେ ଦେଖେଇବି। ଏମିତି ବହୁତ ଅନେକ କନଫରେନ୍ସ ହଲ୍ ମାନେ ହେଉଛି, ତ ସବୁ ତ ଦେଖେଇଲେ ତ ଭିଡ଼ିଓ ଲେନ୍ଥ ହେବ। ତ ଆପଣମାନଙ୍କୁ ଗୋଟେ ଆଉ ଗୋଟେ ଦେଖାଉଛି, ଚାଲନ୍ତୁ। ଗୋଟେ ବଡ଼ କନଫରେନ୍ସ ହଲ୍ ଅଛି, ତା ଭିତରେ କେମିତି କ'ଣ କେମିତି ଡିସ୍କସ୍ କରୁଛନ୍ତି, କେମିତି ଚାଲୁ ମିଟିଂ ଚାଲିଛି। ତ ଚାଲନ୍ତୁ, ଆମେ ଏବେ ଯିବା ଆଉ ଗୋଟେ କନଫରେନ୍ସ ହଲ୍କୁ, ତ ସେ ଭିତରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
Tendon, you do deformity correction with calcaneal lengthening. Well, the same thing with the rigid foot. And because the osteotomy of calcaneal lengthening is anterior to the middle facet, the deformity is correct whether the middle facet is fused, stiff, or flexible. The calcaneal lengthening osteotomy is exactly the same in tarsal coalitions and non-tarsal coalitions. So that's why you correct the deformity with the calcaneal lengthening.
Okay, so then you would leave that arthritic joint. Like if you're a purist, you would say, okay, but you didn't really fuse that joint that was arthritic and hurting.
Yes. No, but it's not hurting. You see, the pain in that foot was not from the narrow posterior facet because it wasn't moving. It was resect the coalition or you perform a triple arthrodesis. Really? So the middle ground is resect and do deformity correction, or just do deformity correction. And the reason for not doing triple, I think never do a triple in tarsal coalition, is because Chopart's joints develop hypermobility when the subtalar joint doesn't move. Some people, I have pictures of videos of people with solid subtalar coalition going up on their toes and the heels go into varus. What the heck? It's because Chopart's joints are hypermobile. So they're protecting the ankle joint from arthritis. If you do a triple, you block the ability of Chopart's joints to protect the ankle. So I think triple is never an operation, certainly for kids, adolescents, and either resect the coalition and deformity correction, or just deformity correction.
Thank you for hanging out, everybody. It is a lot of wonderful information that's come out today. I've learned so much. So it's been great, but the brain gets a little bit weary. So if you guys want to stretch for a second, that's fine. What I'm going to talk about is ankle and foot issues with fibular hemimelia. I'm going to take a little bit of liberty and not completely stick to when should I conserve versus operate, because I think that's a little bit hard for me to be 100% dogmatic about. So again, no conflicts, and I certainly would like to acknowledge Reed Nichols, who's one of my colleagues who's invited me to do some of these cases with her. So we'll go over some of the deformities, go over the anatomy, go over the functional considerations, work out.
ଆପଣମାନେ ଏବେ ଦେଖିଲେ ଆଉ ଗୋଟେ କନଫରେନ୍ସ ହଲ୍, ଯେଉଁଟାକି ସବୁଠୁ ବଡ଼ କନଫରେନ୍ସ ହଲ୍ ଆପଣମାନେ ଦେଖିପାରିଲେ। ତ ଏବେ ସବୁ ଡକ୍ଟର୍ସ ମାନେ ଦେଖନ୍ତୁ କେମିତି ମାନେ ସବୁ ଗୋଟେ ଗୋଟେ କନଫରେନ୍ସ ହଲ୍ରେ ଯେଉଁଟା ମିଟିଂ ହେଉଛି, ସେମାନେ ବାହାରକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ସବୁ ମାନେ ଡକ୍ଟର୍ସ ମାନେ ଆପଣମାନେ ତ ଜାଣିଛନ୍ତି, ସାର୍ ଯେତେବେଳେ କହିଲେ, ଶକ୍ତି ପ୍ରସାଦ ସାର୍ କହିଲେ ଯେ ଆଉ 10ଟି ଦେଶ, ମାନେ କେଉଁ କେଉଁ ଦେଶ ନାଁ ବି ସବୁ କହିଲେ, ଆପଣମାନେ ଜାଣିଛନ୍ତି। ତ ସେଇ ଦେଶରୁ ସବୁ ଆସିକି କେମିତି ମାନେ ଶିଶୁ ମାନେ ସୁସ୍ଥ ରହିବେ, କେମିତି ହେବେ, ତ ସବୁ ମିଟିଂ ଚାଲିଛି ଏଇଟା। ତ ଚାଲନ୍ତୁ, ଏବେ ଆମେ ଯିବା କିଛି ଷ୍ଟଲ୍ ବୁଲିବା। ଷ୍ଟଲ୍ ମାନେ ଆପଣମାନେ ଶେଷ ଯାଏଁ ୱେଟ୍ କରିଛନ୍ତି, ଷ୍ଟଲ୍ ଦେଖିବା। ଦେଖନ୍ତୁ, ଏଠି ଷ୍ଟଲ୍ ଆପଣମାନେ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି। ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ସେମାନେ ଭଲସେ ବୁଝିପାରିବେ, ସାଧାରଣ ଜନତା ହଁ ବୁଝିପାରିବେନି, କିନ୍ତୁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ବୁଝିପାରିବେ ଏସବୁ କ'ଣ କ'ଣ ସାମଗ୍ରୀ, କ'ଣ କ'ଣ ଅଛି ସବୁ ସେଇ ଟ୍ରିଟମେଣ୍ଟ ଉପରେ ହିଁ ସବୁ ଜିନିଷ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି। ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଭଲସେ ପ୍ୟାନ୍ କରିକି ବି ଦେଖାଉଛି ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଦେଖାଉଛି। ଏଥିରେ ବି ଆମର ବି କିଛି କିଛି ସାଧାରଣ ମାନେ ନଲେଜ ବି ରହିବା ଦରକାର। ଦେଖନ୍ତୁ, ଇଏ ଅଛି। ତ ମୁଁ ସବୁ ଆପଣଙ୍କୁ ଦେଖେଇଲା ପରେ ଏବେ ଉପରେ ଦେଖାଉଛି। ଦେଖନ୍ତୁ, ଏ ଲେଟର୍ ୱାଇଜ୍ ସବୁ ଅଛି, ଆପଣଙ୍କୁ ଜୁମ୍ କରିକି ବି ଦେଖାଉଛି, ଦେଖନ୍ତୁ। ତାପରେ ଆମେ ଯିବା ଆଉ ଗୋଟେ ଷ୍ଟଲ୍କୁ ଯିବା, ତ ସେଠି ବି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଠି ଦେଖି ସାରିଲା ପରେ ଆଉ ଗୋଟେ ଷ୍ଟଲ୍କୁ ଚାଲନ୍ତୁ ଯିବା। ପ୍ୟାନ୍ କଲି, ଆପଣମାନେ ଦେଖେଇଲେ। ଚାଲନ୍ତୁ ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ। ଇଏ ବି ଛୋଟ ଛୁଆଙ୍କର, ଆପଣମାନେ ଜାଣିପାରୁଥିବେ। ତ ଇଏ କ'ଣ ପ୍ରୋବ୍ଲେମ୍ ହେଲେ କ'ଣ ହୁଏ, ବହୁତ ଛୋଟ ଛୁଆଙ୍କର ବି ଏମିତି ହେଇଛି, ଆପଣମାନେ ଜାଣିଥିବେ। ତ ଯଦି କେଉଁ ସମୟ ଲାଗେ, ତ କିଛି କିଛି ଜ୍ଞାନ ତ ଥିବ ନିହାତି। ତ ଇଏ ହେଉଛି ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ଇଏ ତ ପୁରା କ୍ଲିୟର ବୁଝିଯିବେ, କିନ୍ତୁ ସାଧାରଣ ଜନତା ତ ବୁଝିପାରିବେନି। ଚାଲନ୍ତୁ ଆଉ ଗୋଟେ ଷ୍ଟଲ୍ ଯିବା। ଏ ଷ୍ଟଲ୍ରୁ ଏବେ ଦେଖନ୍ତୁ, ଇଏ ଗୋଟେ ଷ୍ଟଲ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଟୋଟାଲ୍ କେମିତି କ'ଣ ସେଇ ଡକ୍ଟର୍ସ ମାନେ ତାଙ୍କରି ଟିମ୍ ସବୁ କିଛି, ମାନେ କେଉଁ କେଉଁ ଜିନିଷ ହେବ, ଯାହାର ବି ଡାଉଟ୍ ଥାଏ କି କିଛି ଜଣେ ରିସର୍ଚ୍ଚ କରିଛନ୍ତି ଜଣେ ଡକ୍ଟର, ସବୁ କିଛି ନୂଆ ଜିନିଷ, ତ ସବୁ କିଛି ଡିସ୍କସ୍ ହୁଏ, ମିଟିଂ ହୁଅନ୍ତି। ତ ସେମାନେ ଆମ ପାଇଁ, ଆମର ଶିଶୁ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ସବୁ ମିଟିଂ ହେଉଛି, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଏବେ ଯିବା ଭିତରକୁ, ଜଣେ ସାର୍ଙ୍କର ବାର୍ଥଡେ ଅଛି, ଚାଲନ୍ତୁ। ଜଣେ ଡକ୍ଟର ସାର୍ଙ୍କର ବାର୍ଥଡେ ଥିଲା, ତ ପାର୍ଟି ବି ହେଉଥିଲା ତାରି ଭିତରେ। ତ ମୁଁ ନିହାତି ରେକର୍ଡ଼ିଂ କରିକି ଆପଣଙ୍କୁ ବି ଦେଖେଇଦେଲି। ତ ଦେଖିଲେ ଆପଣମାନେ, ଯଦି ବି ଆର ସବୁ ପ୍ରୋଗ୍ରାମ୍ ଆଉ କନଫରେନ୍ସ ସବୁଗୁଡ଼ା ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଲିଙ୍କ୍ ଦେଇଛି, ଚ୍ୟାନେଲ୍ ଡକ୍ଟର ଆଣ୍ଡ ଡକ୍ଟର, ସେ ଚ୍ୟାନେଲ୍କୁ ଯାଇକି ଆପଣ ସବସ୍କ୍ରାଇବ୍ କରନ୍ତୁ ନିହାତି। ଯଦି ଶେଷ ଯାଏଁ ଭିଡ଼ିଓକୁ ଦେଖିଛନ୍ତି, ମୋ ତରଫରୁ ଧନ୍ୟବାଦ। ବୁଲିଲେ, ଦେଖିଲେ, ମିଟିଂ ହେଲା, ତ ସାର୍ କେମିତି କହିଲେ, ଶକ୍ତି ସାର୍ କହିଲେ ଆପଣଙ୍କୁ ଡିଟେଲ୍ସ, ତ ଆପଣମାନେ ବୁଝିପାରିଥିବେ ନିହାତି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣ କମେଣ୍ଟସରେ ଜଣାଇବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ମୋତେ ସପୋର୍ଟ କରିବେ। ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।